ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଜିକାଲ ମାଧବୀର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଦେଖିବା।
ସପ୍ତାହେ ପରେ ରାକ୍ଷୀର ପର୍ବ। ହେଲେ ରାକ୍ଷୀର ବଜାର ଏବେଠୁ ସଜା ହୋଇଗଲାଣି। ବିଭିନ୍ନ ରଙ୍ଗର ରାକ୍ଷୀ ସବୁ ଦୋକାନମାନଙ୍କର ଶୋଭା ବଢ଼ାଉଛି। ଭଉଣୀମାନେ ନିଜ ଭାଇ ପାଇଁ ରାକ୍ଷୀ ଓ ଭାଇମାନେ ନିଜ ଭଉଣୀକୁ ଉପହାର ଦେବା ପାଇଁ ଏବେଠାରୁ ହିଁ କିଛି ନା କିଛି କିଣିବାକୁ ବ୍ୟସ୍ତ ଅଛନ୍ତି। 12 ବର୍ଷ ବୟସର ବାପୁ, ଯିଏ ଗୋଟିଏ ଚାହା ଦୋକାନରେ କାମ କରେ, ଏଥର ନିଜ 7 ବର୍ଷର ଦିବ୍ୟାଙ୍ଗ ଭଉଣୀ ଗୁଡିକୁ କିଛି ଭିନ୍ନ ଧରଣର ଉପହାର ଦେବାକୁ ଚାହୁଁଛି। ବାପୁ ଏଥିପାଇଁ ବହୁତ ପରିଶ୍ରମ ମଧ୍ୟ କରୁଛି।
ଆରେ ଭାଇ, ଆଉ କେତେ ସମୟ ଲାଗିବ ଚାହା ଦେବା ପାଇଁ? ଆରେ ଜଲ୍ଦି ଆଣ।
ବାପୁ ନିଜ ହାତରେ ଚାହା ପାତ୍ରଟି ଧରି ସେଇ ଗ୍ରାହକଙ୍କ ପାଖକୁ ଆସିଲା।
ଏଇ ନିଅନ୍ତୁ ସାର୍, ଗରମା ଗରମ ଚା।
ବାପୁର ଦିନର ପ୍ରାରମ୍ଭ ଅଲଗା ଅଲଗା ଘରମାନଙ୍କରେ ନ୍ୟୁଜ୍ ପେପର ପକାଇବା ଠାରୁ ଆରମ୍ଭ ହୋଇଥାଏ। ଏହାପରେ 10ଟା ପୂର୍ବରୁ ସେ ଚାହା ଦୋକାନକୁ ଆସିଯାଏ। ସେଠାରେ ରାତି 9 ପର୍ଯ୍ୟନ୍ତ କାମ କରେ। ତାର ବୟସ ଏତେ ଅଧିକ ନଥିଲା, ତଥାପି ସକାଳୁ ରାତି ପର୍ଯ୍ୟନ୍ତ ସେ ପରିଶ୍ରମ କରୁଥିଲା, କାରଣ ତାକୁ ତା ଭଉଣୀକୁ ରାକ୍ଷୀର ଉପହାର ଦେବାର ଥିଲା। ଗୁଡି ବାପୁର ନିଜ ଭଉଣୀ ନୁହେଁ। ଆଜିଠାରୁ 3 ବର୍ଷ ପୂର୍ବର କଥା। ରାତି 10ଟା ବାଜିଥିଲା। ବାପୁ ପୁରା ଦିନ କାମ କରି ଥକି ଯାଇଥିଲା ଆଉ ସେ ରାସ୍ତା କଡ଼ ଫୁଟପାଥରେ ବସି ବିସ୍କିଟ୍ ଖାଉଥିଲା।
ବହୁତ ଜୋରସେ ଭୋକ ଲାଗୁଛି। ଏ ଗୋଟିଏ ବିସ୍କୁଟରେ ମୋର କ'ଣ ହେବ? ପୁରା ଦିନ ତ ମାଲିକ ପାଖରେ ଝାଳ ନାଳ ହୋଇ ପରିଶ୍ରମ କରୁଛି, ହେଲେ 20 ଟଙ୍କାରୁ ଗୋଟିଏ ପଇସା ବି ଅଧିକ ହେଉନି।
ବାପୁର ନିଜର ବୋଲି କିଛି ଘର ନଥିଲା। ଏଥିପାଇଁ ସେ କାମ ସାରି କିଛି ଖାଇଦେଇ ଚାହା ଦୋକାନ ସମ୍ମୁଖରେ ଥିବା ଫୁଟପାଥରେ ଶୋଇଯାଉଥିଲା। ସବୁଦିନ ପରି ଆଜି ବି ସେ ଶୋଇବାକୁ ଚେଷ୍ଟା କରୁଥିଲା। ହେଲେ ଠିକ୍ ସେହି ସମୟରେ ତା ଆଖି ସାମ୍ନାରେ ଏକ ଦୁର୍ଘଟଣା ଘଟିଗଲା। ଗୋଟିଏ ଟ୍ରକ୍ ଏକ ଅଟୋ ରିକ୍ସା ମଧ୍ୟରେ ଧକ୍କା ହୋଇଗଲା। ସେହି ଅଟୋରେ ଜଣେ ସ୍ୱାମୀ ସ୍ତ୍ରୀ ଓ ତାଙ୍କ 4 ବର୍ଷର ଝିଅଟିଏ ଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ସମସ୍ତଙ୍କ ମୃତ୍ୟୁ ହୋଇଗଲା। ବାପୁ କମ୍ ସେ କମ୍ ମାସକୁ ଦୁଇଥର ଏପରି ଦୁର୍ଘଟଣା ହେବାର ଦେଖୁଥିଲା। ଆଜି ବି ଏପରି ଏକ ଦୁର୍ଘଟଣା ସେ ଦେଖିଲା। ଆଉ ଦୁର୍ଘଟଣା ପରେ ସେଠାରେ ଲୋକଙ୍କ ଭିଡ଼ ମଧ୍ୟ ଦେଖିଲା ଆଉ ସେ ମଧ୍ୟ ଦୌଡ଼ି କରି ସେ ଭିଡ଼ ପାଖକୁ ଗଲା।
ଜଣା ନାହିଁ ଲୋକମାନେ ତୀବ୍ର ଗତିରେ ଗାଡି କଣ ପାଇଁ ଚଲାନ୍ତି। ସମସ୍ତଙ୍କର ମୃତ୍ୟୁ ହେଇଗଲା।
ଆରେ, କିଏ ପୋଲିସକୁ ଖବର କରେ ରେ?
ଏ ଚାଲ ଚାଲ ଚାଲ, ଏଠୁ ପଳେଇବା। ପୋଲିସ ଲଫଡ଼ାରେ ପଡ଼ିଲେ 50ଟା ପ୍ରଶ୍ନର ଉତ୍ତର ଦେବାକୁ ପଡିବ।
ଏହାପରେ ଧୀରେ ଧୀରେ ଲୋକମାନେ ପରସ୍ପର ସହ କଥା ହୋଇ ସେଠାରୁ ପଳାଇଲେ। ଏହା ଦେଖି ବାପୁ ମଧ୍ୟ ସେଠାରୁ ପଳାଇବାକୁ ଉଦ୍ୟତ ହେଲା। ଅଚାନକ ସେ ଛୋଟ ଝିଅର ହାତ ଗୋଡ଼ ହଲଚଲ ହେବାକୁ ଲାଗିଲା ଆଉ ସେ କରୁଣ କଣ୍ଠରେ କହିଲା, ବାପୁ ଯେମିତି ସେ ଛୋଟ ଝିଅର କଣ୍ଠସ୍ୱର ଶୁଣିଲା, ସେ ତୁରନ୍ତ ବୁଲିପଡ଼ି ଦେଖିଲା ଛୋଟ ଝିଅଟି ଅର୍ଦ୍ଧଚେତା ଅବସ୍ଥାରେ ଅଛି ଆଉ ତାର ଗୋଟିଏ ଗୋଡ଼ ରିକ୍ସା ତଳେ ଚାପି ହୋଇଯାଇଛି। ବାପୁ ଯେମିତି ଏହା ଦେଖିଲା, ସେ ତାର ଗୋଡ଼ଟିକୁ ଅଟୋ ତଳୁ ବାହାର କରିବାକୁ ଚେଷ୍ଟା କଲା।
ଏତେ ଭାରି ଅଟେ, ଅଟୋଟା ବି ହଲୁନି।
କଥାରେ ଅଛି, ଦୃଢ଼ ଇଚ୍ଛା ଓ ସଂକଳ୍ପ ଦ୍ୱାରା ପଙ୍ଗୁ ମଧ୍ୟ ପାହାଡ଼କୁ ଲଙ୍ଘିପାରେ। ବାପୁର ପରିଶ୍ରମ ସଫଳ ହେଲା। ସେ ସେହି ଛୋଟ ଝିଅଟିର ଚାପି ହୋଇ ରହିଥିବା ଗୋଡ଼ଟିକୁ କାଢ଼ିବାରେ ସଫଳ ହେଲା ଆଉ ସେ ତାକୁ ନିଜ ହାତରେ ଉଠାଇ ପାଖ ଡାକ୍ତରଖାନାକୁ ଗଲା। ଡାକ୍ତର ଛୋଟ ଝିଅଟିର ଅବସ୍ଥା ଦେଖି ତାକୁ ତୁରନ୍ତ ଆଡମିଟ୍ କରିଦେଲେ।
ପେସେଣ୍ଟର ଅବସ୍ଥା ବହୁତ ଶୋଚନୀୟ। ଏଇ ଛୋଟ ଝିଅଟି ତୁମର କ'ଣ ହେବ? ଡାକ୍ତର ବାବୁ, ମୋର ତ ଇଏ କେହି ବି ନୁହେଁ। ସଡ଼କ ଦୁର୍ଘଟଣାରେ ଇଏ ଆହତ ହୋଇଯାଇଥିଲା। ସେଥିପାଇଁ ମୁଁ ଆକୁ ଡାକ୍ତରଖାନା ନେଇ ଆସିଲି। ସାବାସ, ତୁମେ ବହୁତ ଭଲ କାମ କରିଛ।
ସେଇ ଛୋଟ ଝିଅଟି, ଯାହାର ନାମ ଗୁଡି ଥିଲା, ତା ଗୋଡ଼ରୁ ବହୁତ ରକ୍ତସ୍ରାବ ହୋଇସାରିଥିଲା। ସେଥିପାଇଁ ଡାକ୍ତରଙ୍କୁ ତାର ଗୋଟିଏ ଗୋଡ଼ କାଟିବାକୁ ବି ପଡ଼ିଲା। ବାପୁ ସବୁଦିନ ସନ୍ଧ୍ୟାରେ କାମ ସାରି ଗୁଡିକୁ ଦେଖିବା ପାଇଁ ଡାକ୍ତରଖାନା ଆସୁଥିଲା। ଧୀରେ ଧୀରେ ଗୁଡିର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଦେଖାଦେଲା। ବାପୁକୁ ଗୁଡି ଅତି ଆପଣାର ଲାଗୁଥିଲା। ସେ ସବୁଦିନ ଡାକ୍ତରଖାନା ଆସି ତାକୁ ଦେଖା କରି ତା ସହ କଥା ହୋଇ ତାକୁ କୁହେ କି,
ଗୁଡି, ତୁ ଜଲ୍ଦି ଭଲ ହେଇଯା।
ଗୁଡି ଏହା ଜାଣିସାରିଥିଲା କି ଏହି ପିଲାଟି ତାର ଜୀବନ ବଞ୍ଚାଇଥିଲା ଓ ତାକୁ ଏହା ବି ଜଣାଥିଲା କି ସେଦିନର ସଡ଼କ ଦୁର୍ଘଟଣାରେ ସେ ତାର ବାପା ମାଙ୍କୁ ହରାଇ ବସିଛି। ଗୁଡି ବାପୁକୁ ଭାଇ ବୋଲି ସମ୍ବୋଧନ କରେ ଆଉ ବାପୁକୁ ଗୁଡି ମୁହଁରୁ ଭାଇ ଡାକ ଶୁଣିବାକୁ ଭାରି ଭଲ ଲାଗୁଥିଲା। ଦିନେ ବାପୁ ଯେତେବେଳେ ଡାକ୍ତରଖାନା ଆସିଲା, ସେ ଦେଖିଲା କି ଗୁଡି ଆଶାବାଡ଼ି ସାହାଯ୍ୟରେ ଚୁପଚାପ ମନ ଦୁଃଖ କରି ଠିଆ ହୋଇଛି।
ଆରେ ଗୁଡି, କ'ଣ ହେଲା? ଏମିତି ମନ ଦୁଃଖ କରି କାହିଁ ଠିଆ ହେଇଛୁ?
ଗୁଡି କିଛି କହିବା ପୂର୍ବରୁ ଡାକ୍ତରବାବୁ ସେଠାକୁ ଆସି କହିଲେ,
ଗୁଡି ଏବେ ପୁରା ଠିକ୍ ହୋଇଗଲାଣି। ଏବେ ତୁମେ ତାକୁ ତୁମ ସହ ଘରକୁ ନେଇପାରିବ।
ଏତିକି କହି ଡାକ୍ତରବାବୁ ସେଠାରୁ ଚାଲିଗଲେ। ଆଉ ତାଙ୍କ ଯିବା ପରେ,
ଗୁଡି, ଡାକ୍ତରବାବୁ କହିଲେ କି ତତେ ଘରକୁ ନେଇଯିବାକୁ, ହେଲେ ତୋ ଘର କେଉଁଠି?
ମୋର କୋଉଠି ବି ଘର ନାହିଁ ଭାଇ। ଆମେ ଗାଁରୁ ଏ ସହରକୁ ଆସିଥିଲୁ। ବାପାଙ୍କର ଏଠି ଏକ କପଡ଼ା ଫ୍ୟାକ୍ଟ୍ରିରେ ଚାକିରି ମିଳିଥିଲା ଆଉ ବାପା ଏଠି ଭଡ଼ା ଘର ଖୋଜୁଥିଲେ। ହେଲେ ଘର ମିଳିବା ପୂର୍ବରୁ ସେ ଦୁହେଁ।
ଆରେ କାନ୍ଦିନି, କାନ୍ଦୁଛୁ କ'ଣ ପାଇଁ? କାନ୍ଦିଲେ କ'ଣ ହବ? ଚୁପ୍ ହେଇଯା।
ଭାଇ, ତୁ ମତେ ତୋ ସହ ତୋ ଘରକୁ ନେଇ ଚାଲନା।
ମୋ ଘର? ମୋର ତ କିଛି ଘର ହିଁ ନାହିଁ। ମୁଁ ତ ଏ ରାସ୍ତା କଡ଼ରେ ରୁହେ।
ଭାଇ, ତାହେଲେ ମୁଁ ବି ତୋ ସହିତ ରାସ୍ତା କଡ଼ରେ ରହିଯିବି।
ଆରେ ନାଇଁ ନାଇଁ, ତୁ କେମିତି ରହିବୁ? କ'ଣ ଖାଇବୁ, କ'ଣ ପିଇବୁ? ମୁଁ ତ ମୋ ନିଜ ପେଟ ବି ବହୁତ କଷ୍ଟରେ ଭରୁଛି। ଠିକ ଅଛି ଭାଇ।
ବାପୁ ଗୁଡିକୁ ଛାଡ଼ି ଯିବାକୁ ତ ଚାହୁଁନଥିଲା, ହେଲେ ସେ କ'ଣ ଆଉ ବା କରିଥାନ୍ତା? ସେ ତାକୁ କୁଆଡ଼େ ନେଇଯାଇଥାନ୍ତା? କ'ଣ ଖାଇବାକୁ ଦେଇଥାନ୍ତା? କେମିତି ତାର ଦେଖାଶୁଣା କରିଥାନ୍ତା? ଆଉ ଶେଷରେ ସେ ସେଠାରୁ ଚାଲିଗଲା। ଆଉ ସେହି ରାତିରେ ପ୍ରବଳ ଜୋରରେ ବର୍ଷା ହେଲା ଆଉ ବାପୁ ରାସ୍ତା କଡ଼ରେ ଗୋଟିଏ ଗଛ ତଳେ ଆଶ୍ରୟ ନେଇଥିଲା। ହେଲେ ତାର ମନ ଓ ଧ୍ୟାନ ଗୁଡି ପାଖରେ ହିଁ ଥିଲା।
ମୁଁ ଗୁଡି ସହ ଏଇଟା ଠିକ୍ କରିନି। ମୋତେ ତାକୁ ଛାଡ଼ି ଏକୁଟିଆ ଆସିବାର ହିଁ ନଥିଲା। ମୋ ଭଳି ତାର ମଧ୍ୟ ଏ ଦୁନିଆରେ କେହି ନାହାନ୍ତି। ସେ ବିଚାରୀ କୁଆଡ଼େ ଯିବ?
ବାପୁ ବର୍ଷାରେ ଦୌଡ଼ି ଦୌଡ଼ି ଡାକ୍ତରଖାନା ଯିବାକୁ ଲାଗିଲା। ହେଲେ ସେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ହିଁ ଗୁଡିକୁ ଦେଖିଲା। ସେ ବିଚାରୀ ମଧ୍ୟ ବର୍ଷାରୁ ବଞ୍ଚିବା ପାଇଁ ରାସ୍ତା କଡ଼ରେ ଏକ ଗଛ ମୂଳରେ ଆଶ୍ରୟ ନେଇଥିଲା। ବାପୁ ଦୌଡ଼ି ଯାଇ ତା ପାଖରେ ପହଞ୍ଚିଲା ଓ କହିଲା,
ତୋ ଭାଇ ଜମାରୁ ବି ଭଲ ନୁହେଁ। ତତେ ଏମିତି ଏକା ଛାଡ଼ି ଚାଲି ଯାଇଥିଲା।
ନାଇଁ ଭାଇ, ତୁମେ ବହୁତ ଭଲ।
ତୁ କିଛି ଖାଇଛୁ?
ନା ଭାଇ, ମତେ ବହୁତ ଜୋରସେ ଭୋକ ଲାଗୁଛି।
ବାପୁ ନିଜ ପକେଟ ଖେଳାଇ ଦେଖିଲା, ସେଥିରେ 5 ଟଙ୍କା ଥିଲା।
ମାତ୍ର 5 ଟଙ୍କା ହିଁ ଅଛି ମୋ ପାଖରେ। ବିସ୍କୁଟ ଖାଇବୁ?
କିଛି ସମୟ ପରେ ବର୍ଷା ବନ୍ଦ ହୋଇଗଲା। ବାପୁ ସେହି ପଇସାରୁ ବିସ୍କିଟ୍ କିଣି ଗୁଡିକୁ ଖାଇବାକୁ ଦେଲା। ସେହି ରାତିରେ ଗୁଡି ବି ବାପୁ ସହ ରାସ୍ତା କଡ଼ ଫୁଟପାଥରେ ଶୋଇଲା। ହେଲେ ଧୀରେ ଧୀରେ ବାପୁକୁ ଗୁଡି ଏମିତି ରାସ୍ତା କଡ଼ରେ ରହିବା ଭଲ ଲାଗିଲା ନାହିଁ। ଏଥିପାଇଁ ସେ ଖବରକାଗଜ ବିକିବା କାମ ମଧ୍ୟ ଆରମ୍ଭ କରିଦେଲା। ଆଉ ତାପରେ 800 ଟଙ୍କା ଭଡ଼ାରେ ଗୋଟିଏ ଛୋଟ ବଖରା ଘର ଭଡ଼ାରେ ନେଲା। ଖାଲି ଏତିକି ନୁହେଁ, ସେ ତାର ଚାହା ଦୋକାନ ମାଲିକଙ୍କୁ ବି କହିଲା କି ସେ ତାର ଦରମା ଆଉ ଟିକେ ବଢ଼ାଇ ଦିଅନ୍ତୁ। ଆଉ ତା ମାଲିକ ବି ଏଥିରେ ରାଜି ହୋଇଗଲେ। ହେଲେ ଥରେ,
ଦେଖ ଗୁଡ଼ି, ମୁଁ ତ ପାଠ ପଢ଼ିପାରିଲିନି ନା ଏବେ ଆଉ ପଢ଼ିପାରିବି। ହେଲେ ତୁ ପଢ଼ିବୁ। ତତେ ମୋ ଭଳି ଆଉ ବାର ଦୁଆରେ ଖଟିବାକୁ ପଡ଼ିବନି।
ବାପୁ ଗୁଡିର ଆଡ଼ମିସନ୍ ଏକ ସ୍କୁଲରେ କରାଇଦେଲା। ଆଉ ଗୁଡି ବହୁତ ମନ ଦେଇ ପାଠ ମଧ୍ୟ ପଢ଼ିଲା। କେବେ କେବେ ସେ ବାପୁକୁ ବି ବହୁତ କଥା ଶିଖାଇ ଦେଉଥିଲା। ହେଲେ ଘରଠାରୁ ଗୁଡିର ସ୍କୁଲ ବହୁତ ଦୂର ଥିଲା। ଆଶାବାଡ଼ି ଦ୍ୱାରା ଏତେ ବାଟ ଚାଲିକି ଯିବା ଦ୍ୱାରା ସେ ବହୁତ ଥକି ଯାଉଥିଲା। ସେଥିପାଇଁ ବାପୁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଗୁଡିକୁ 3 ଚକ ବିଶିଷ୍ଟ ହାତଚଲା ସାଇକେଲଟି ଉପହାରରେ ଦେବାକୁ ଭାବିଥିଲା। ରାକ୍ଷୀର ଗୋଟିଏ ଦିନ ପୂର୍ବରୁ ବାପୁ ଗୁଡିକୁ କହିଲା କି,
ଗୁଡି, ତୁ ଆଜି ସନ୍ଧ୍ୟାବେଳେ ମୋ ଚାହା ଦୋକାନକୁ ଆସିଯିବୁ। ଆମେ ଦୁହେଁ ମିଶି ଗୋଟିଏ ଜାଗାକୁ ଯିବା।
ଯିବେ ଭାଇ? ଏମିତି ବି ମତେ ତୋ ପାଇଁ ରାକ୍ଷୀ କିଣିବାର ଅଛି, ହେଲେ ଆମେ ଯିବା କୁଆଡେ?
ବାପୁ ଗୁଡ଼ିକୁ ଏହା କହିନଥିଲା କି ସେ ତାକୁ ତିନି ଚକିଆ ସାଇକେଲ ଦେବ ବୋଲି। ହେଲେ ଯେତେବେଳେ ଗୁଡି ସନ୍ଧ୍ୟାବେଳେ ଚାହା ଦୋକାନ ପାଖରେ ପହଞ୍ଚିଲା, ସେଠାରେ ସେ ଯାହା ଦେଖିଲା ସେଥିରେ ତାର ଆତ୍ମା କମ୍ପି ଉଠିଲା। କେମିତି କେଜାଣି ସେ ଚାହା ଦୋକାନଟିରେ ନିଆଁ ଲାଗିଯାଇଥିଲା ଆଉ ବାପୁ ନିଆଁ ଘେରରେ ଥିଲା ଆଉ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲା।
ଆରେ ଆରେ ବଞ୍ଚାଅ, ଆରେ ମତେ, ଆରେ ବଞ୍ଚାଅ, ମୋତେ କେହି ବଞ୍ଚାଅ, ଆରେ ବଞ୍ଚାଅ, ଆରେ ମୋତେ କେହି ବଞ୍ଚାଅ।
ଲୋକଙ୍କର ଭିଡ଼ ବହୁତ ଥିଲା, ହେଲେ କେହି ତାକୁ ବଞ୍ଚାଇବାକୁ ଆଗକୁ ଆସୁନଥିଲେ। ଚିତ୍କାର କରି କରି ବାପୁ ଶେଷରେ ଚେତାଶୂନ୍ୟ ହୋଇଗଲା। ଗୁଡି ଯେତେବେଳେ ଏସବୁ ଦେଖିଲା, ସେ ନିଆଁକୁ ଖାତିର ନ କରି ନିଆଁ ଭିତରକୁ ଗଲା ଓ ତାର ଭାଇକୁ ନେଇକି ଆସିଲା। ଆଉ ନିଜ ଭାଇକୁ ବଞ୍ଚାଇବା ସମୟରେ ଗୁଡ଼ିର ଶରୀରର କିଛି ଅଂଶ ନିଆଁରେ ପୋଡ଼ି ଯାଇଥିଲା ଓ ବାପୁର ମଧ୍ୟ ଶରୀର କିଛି ଅଂଶରେ ପୋଡ଼ି ଯାଇଥିଲା। ଏହାପରେ ଗୁଡି ଆମ୍ବୁଲାନ୍ସ ସାହାଯ୍ୟରେ ବାପୁକୁ ଡାକ୍ତରଖାନା ନେଇକି ଗଲା। ବାପୁର ସ୍ୱାସ୍ଥ୍ୟ ଅବସ୍ଥା ଦେଖି ଡାକ୍ତର ତୁରନ୍ତ ତାର ଚିକିତ୍ସା ଆରମ୍ଭ କରିଦେଲେ। 24 ଘଣ୍ଟା ପରେ ବାପୁର ଚେତା ଆସିଲା। ଚେତା ଆସିଲା ପରେ ସେ ଜାଣିବାକୁ ପାଇଲା କିପରି ତାର ଛୋଟ ଭଉଣୀ ତାର ଜୀବନ ରକ୍ଷା କରିଛି।
ଗୁଡ଼ି, ରାକ୍ଷୀରେ ତ ଭାଇମାନେ ଭଉଣୀର ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି, ହେଲେ ତୁ ତ ତୋ ଭାଇର ଜୀବନ ବଞ୍ଚାଇଲୁ। ଦେଖ, ମୋର ଏମିତି ଅବସ୍ଥା ହେଇଯାଇଛି କି ମୁଁ ତୋତେ କିଛି ଦେଇ ବି ପାରୁନି।
ସେ ଏହା କହୁ ହିଁ ଥିଲା କି ହେଲେ ଗୁଡି ନିଜ କପଡ଼ାର କିଛି ଛୋଟ ଅଂଶ ଚିରି ବାପୁର ହାତରେ ବାନ୍ଧି କହିଲା କି,
ମତେ କିଛି ବି ଦରକାର ନାହିଁ ଭାଇ, ତୁ ବାସ୍ ଠିକ ରହ, ତୁ ଭଲରେ ରହ, ମୋ ପାଇଁ ଏଇଟା ହିଁ ବଡ଼ ଉପହାର ଏଇ ରାକ୍ଷୀରେ।
ବାପୁ ନିଜ ହାତରେ ବନ୍ଧା ହୋଇଥିବା ସେହି ମୂଲ୍ୟବାନ ରାକ୍ଷୀକୁ ଦେଖି କହିଲା ଯେ ତୁ ଏଇ ଦୁନିଆର ସବୁଠୁ ଭଲ ଭଉଣୀ। ଆଉ ଗୁଡି ମଧ୍ୟ କହିଲା କି ତୁ ବି ଏଇ ଦୁନିଆର ସବୁଠୁ ଭଲ ଭାଇ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଭାଇ ଭଉଣୀଙ୍କ ଏ ପବିତ୍ର ପର୍ବ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଏ ଗପରୁ କ'ଣ ଦେଖିଲେ? ଖାଲି ଯେ ରକ୍ତ ସମ୍ପର୍କ ଥିଲେ ଆମେ ଭାଇ ଭଉଣୀ ତାହା ନୁହେଁ। ଭଗବାନ କେତେବେଳେ କାହାକୁ କୋଉଠି ଭାଇ ରୂପରେ ପଠେଇ ଦିଅନ୍ତି ତ କେବେ କାହା ପାଖକୁ ଭଉଣୀ ରୂପରେ ପଠେଇ ଦିଅନ୍ତି। ସବୁ କେବଳ ତାଙ୍କର ହିଁ ଲୀଳା। ଆପଣମାନେ ସମସ୍ତେ ଏ ରାକ୍ଷୀର ପର୍ବରେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ରାକ୍ଷୀର ପର୍ବକୁ ଆନନ୍ଦର ସହିତ ପାଳନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଭିଜିଟ୍ କରୁଛନ୍ତି, ଆମ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ତାହେଲେ ଦୟା କରିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।